ଆଉ ଏକ ତୁମର ତୃତୀୟ ଶ୍ରେଣୀ ଘର ଦରଖାସ୍ତ ଆମେ ଲେଖିବା ଯେ ତୁମ ମାଆଙ୍କ ଦେହ ଖରାପ ଥିବାରୁ 3 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ତୁମେ ଦରଖାସ୍ତ ଲେଖିବ। କିପରି ଲେଖିବ ଲେଖ। ମାନନୀୟ ଶ୍ରୀଯୁକ୍ତ ରୋଧପୁର ନିମ୍ନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସାଲେପୁର। ତୁମର ଯେଉଁ ପ୍ରାଥମିକ ବିଦ୍ୟାଳୟ ଥିବ, ତୁମେ ସେହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖିବ ଏବଂ ତାହା ଯେଉଁ ଅଞ୍ଚଳରେ ଅଛି ସେଇ ଅଞ୍ଚଳର ନାମ ତୁମେ ଲେଖିବ। ତାପରେ ଲେଖିବ ମହୋଦୟ ଡ ଡ ସମୀପେଷୁ। ଏହା ତୁମେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତୁମେ ଦେଉଛ, ତାହା ଲେଖିବ। ତାପରେ ଦେଖ, ମହାଶୟ କମା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ରୀ। ତୁମେ ଯଦି ଛାତ୍ର ହେଇଥିବ, ତୁମେ ଛାତ୍ର ଲେଖିବ। ମୋ ମାଆଙ୍କ ଦେହ ଖରାପ ଥିବାରୁ ଓ ଘରେ ଅନ୍ୟ କେହି ନଥିବାରୁ ମୋର ମାଆଙ୍କ ପାଖରେ ରହିବା ନିତାନ୍ତ ଆବଶ୍ୟକ। ତାଙ୍କୁ ଠିକ୍ ସମୟରେ ଔଷଧ ଦେବା ଓ ତାଙ୍କ ଯତ୍ନ ନେବା ପାଇଁ ମୋର 3 ଦିନ ଛୁଟି ଦରକାର। ତୁମେ କେଉଁ ତାରିଖରୁ କେଉଁ ତାରିଖ ତୁମେ ଛୁଟି ନେବ, ତାହା ତୁମେ ଏଇଠି ଲେଖିନେବ। ଯେପରି ଏଠି ସେ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଛୁଟି ନେବେ, ତୁମେ ସେହିପରି ଭାବରେ ଲେଖିଦେବ। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପୂର୍ବକ ମୋତେ ଉକ୍ତ ଦିନଗୁଡ଼ିକ ଛୁଟି ପ୍ରଦାନ କଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଛାତ୍ରୀ। ତୁମେ ତୁମ ନାମ ଆଉ ତୁମ ଶ୍ରେଣୀ, ତୁମ ରୋଲ୍ ନମ୍ବର ଏଠି ଲେଖିବ। ଏପଟେ ଯେଉଁ ବିଦ୍ୟାଳୟରେ ତୁମେ ପାଠ ପଢ଼ୁଛ ସେହି ବିଦ୍ୟାଳୟର ନାମ ଆଉ ଯେଉଁ ତାରିଖରେ ତୁମେ ଦେବ ସେଇ ତାରିଖ ତୁମେ ଲେଖିବ। ତ ଏହା ଥିଲା ତୁମର ତୃତୀୟ ଶ୍ରେଣୀ ପାଇଁ ତୁମର ତ ମାଆଙ୍କ ଦେହ ଖରାପ ଥିବାରୁ 3 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ଦରଖାସ୍ତ।